ମତୋ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବ ତଥା ନୂତନ ଶ୍ରେଣୀ ଗୃହର ଶିଳାନ୍ୟାସ ଅବସରରେ ଏ ସୁନ୍ଦର କାର୍ଯ୍ୟକ୍ରମ ଭବ୍ୟତାର ସହିତ ଛାତ୍ରଛାତ୍ରୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଥିରେ ଉପସ୍ଥିତ ରହିକି ମୁଁ ନିଜକୁ ଆତ୍ମସନ୍ତୋଷ ଅନୁଭବ କରୁଛି। ଏ ଅନୁଷ୍ଠାନର ସ୍ୱପ୍ନ ଅଛି, ସମ୍ଭାବନା ଅଛି। ସରକାରୀ ସହଯୋଗରେ ନିଶ୍ଚିତ ଭାବରେ ଇଏ ସଫଳତାର ସହିତ ସବୁ କାର୍ଯ୍ୟ ସମ୍ପାଦିତ ହେଇପାରିବ, ଏ ଆଶା ବି ଅଛି। ଏବଂ ଏ ପୁଣ୍ୟ ଅବସରରେ ଆଜି ରାଜ୍ୟ ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି। ଆଜିର ଦିନଟି ବହି ପ୍ରତି ସମର୍ପିତ କରାଯାଇଛି, ବହି ପାଇଁ ଦିନଟି। ଏ ବହି ପାଇଁ ଦିନଟି ଅବସରରେ ଆମେ ଛାତ୍ରଛାତ୍ରୀମାନଙ୍କୁ ବହି ଉପହାର ସ୍ୱରୂପ ଅତିଥିମାନେ ମଧ୍ୟ ପ୍ରଦାନ କରିଥିଲେ ଏବଂ ମହାବିଦ୍ୟାଳୟ ତରଫରୁ ମଧ୍ୟ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରମାଣପତ୍ର ସହିତ ବହି ବି ପୁରସ୍କାର ରୂପରେ ଦିଆଯାଇଥିଲା। ତେଣୁ ଇଏ ଏକ ଭବ୍ୟ କାର୍ଯ୍ୟକ୍ରମ ଅବସରରେ ମୁଁ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଜି ଦୁଇଟା ଉତ୍ସବ ଥିଲା। ଗୋଟେ ହେଉଛି ବାର୍ଷିକ ଉତ୍ସବ, ଆଉ ଗୋଟେ ଯେଉଁ ଆମର 3 କୋଟି ଟଙ୍କା ଆମେ ଗୋଟେ ପ୍ରୋଜେକ୍ଟ ଦେଇଥିଲୁ। ତାର ଫାଷ୍ଟ ଫେଜ୍ରେ ଆମକୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଆମକୁ ଦେଇଛନ୍ତି 1 କୋଟି ଟଙ୍କା ଏବଂ ତାର ଯେଉଁ ଶ୍ରେଣୀଗୃହ ନିର୍ମାଣ ହେବ, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ତାଙ୍କ ସ୍ୱହସ୍ତରେ ମଧ୍ୟ ଆଜି ହେଇଛି। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଏକତ୍ର ଦୁଇଟି ଉତ୍ସବ ଥିଲା। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆଜି ଖୁବ୍ ସୁନ୍ଦର ଭାବରେ ଏ ଉତ୍ସବଟି ସମାପନ ହେଇଛି।